ଚିଲିକା ଡିଭିଜନ ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ପକ୍ଷରୁ ସମଗ୍ର ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚିଲିକାରେ ଦେଖାଯାଉଥିବା ଇରାୱାଡି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଦେଉଥିବା ବଟଲ ନୋଜ୍ ଡଲଫିନ୍ର ଗଣନା କରାଯାଉଛି। ଏଥିପାଇଁ ସାତପଡ଼ା ରେଞ୍ଜରେ ୮ଟି ଟିମ୍ ଏବଂ ବାଲୁଗାଁ ରେଞ୍ଜ ଇଲାକାରେ 10ଟି ଟିମ୍, ମୋଟ 18ଟି ଟିମ୍ ଗଠନ ହୋଇଛି। ଗଣନା ପାଇଁ ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀଙ୍କ ସହିତ ଗବେଷକ ଓ ରିସର୍ଚ୍ଚ ପର୍ସନ ଅଛନ୍ତି। ଏଥିରେ 18ଟି ଡଙ୍ଗା ନିୟୋଜିତ ହୋଇଛି। ଏହି ଗଣନା ପାଇଁ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ନିୟୋଜିତ ହୋଇଛନ୍ତି। ଏହି ଗଣନା କାର୍ଯ୍ୟରେ ସିଡିଏର ରିସର୍ଚ୍ଚ ପର୍ସନ ଏବଂ ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କ ସହିତ ବିଭିନ୍ନ ବନ୍ୟପ୍ରାଣୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ପରିବେଶବିତ୍ ଓ ଗବେଷକ ସାମିଲ ହୋଇଛନ୍ତି ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅମ୍ଳାନ କୁମାର ନାୟକ ସୂଚନା ଦେଇଛନ୍ତି। 3 ଦିନ ଧରି ଏହି ଗଣନା କାର୍ଯ୍ୟ କରାଯିବ। ଆଜି ମିଳିତ ଭାବେ ସମସ୍ତ ଗଣନାକାରୀ ଗଣନା କରି ସାରିବା ପରେ ଅବଶିଷ୍ଟ 2 ଦିନ କେବଳ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପୁନଃ ଗଣନା କରିବେ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ଏପରିକି ଡଲଫିନ୍ ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କରେ ଅନ୍ୟାନ୍ୟ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇବା ସହିତ ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାରେ ଡଲଫିନ୍ ଗଣନା କରୁଛି। ଜିପିଏସ୍ ଟ୍ରାକରେ ବାଇନକୁଲାର ଦ୍ୱାରା ଏହି ଗଣନା କରାଯାଉଛି। ଚିଲିକା ଡିଭିଜନ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସିଡିଏର ସହଯୋଗରେ ଏହି ଇରାୱାଡି ଓ ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଗଣନା କରାଯାଉଛି ବୋଲି ଚିଲିକା ଡିଭିଜନ ବନ୍ୟପ୍ରାଣୀ ବିଭାଗ ବାଲୁଗାଁର ଡିଏଫ୍ଓ ଅମ୍ଳାନ କୁମାର ନାୟକ କହିଛନ୍ତି। ଚଳିତ ବର୍ଷ ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା କେତେ ଅଛି, ତାହାର ହିସାବ କରାଯାଉଛି। 2021 ମସିହାରେ ଚିଲିକାରେ 162ଟି ଇରାୱାଡି ଡଲଫିନ୍ ଏବଂ 26ଟି ବଟଲ ନୋଜ୍ ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। 2022 ମସିହାରେ ଚିଲିକାରେ 151ଟି ଇରାୱାଡି ଡଲଫିନ୍ ଏବଂ 16ଟି ବଟଲ ନୋଜ୍ ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। 2023 ମସିହାରେ ଚିଲିକାରେ 154ଟି ଇରାୱାଡି ଡଲଫିନ୍ ଏବଂ 19ଟି ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। ସେହିପରି 2024 ମସିହାରେ ଚିଲିକାରେ 155ଟି ଇରାୱାଡି ଡଲଫିନ୍ ଏବଂ 19ଟି ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।